ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଗାଁରେ ସରକାରୀ କାମ ଚାଲିଛି, କିନ୍ତୁ ଗ୍ରାମବାସୀଙ୍କୁ ମିଳୁନି କାମ, ଅସନ୍ତୋଷ ପ୍ରକାଶ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାତଲୁଙ୍ଗ ପଞ୍ଚାୟତ ଅଧୀନ ତୁମ୍ବାକଟା ଗାଁରେ ସରକାରୀ ସ୍କୁଲର ମରାମତି କାମ ଚାଲିଥିବା ବେଳେ ସ୍ଥାନୀୟ ଗ୍ରାମବାସୀଙ୍କୁ କାମ ନ ମିଳିବାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅଭିଯୋଗ ଅନୁଯାୟୀ, ଗାଁରେ ଚାଲୁଥିବା ଏହି କାମ ପାଇଁ ସ୍ଥାନୀୟ ଶ୍ରମିକମାନଙ୍କୁ ସୁଯୋଗ ନ ଦେଇ ଅନ୍ୟ ଗାଁରୁ ଶ୍ରମିକ ଆଣି କାମରେ ନିଯୁକ୍ତ କରାଯାଉଛି। ଏହାକୁ ନେଇ ଗ୍ରାମବାସୀମାନେ ଅସନ୍ତୋଷ ଜଣାଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ, ସରକାରୀ ନିୟମ ଅନୁଯାୟୀ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର କାମ ହେଲେ ଠିକାଦାରଙ୍କୁ ଦିଆଯାଏ। କିନ୍ତୁ ଏଠାରେ କାମର ମୂଲ୍ୟ 10 ଲକ୍ଷ ଠାରୁ କମ୍ ଥିବା ସତ୍ତ୍ୱେ କିଛି ଠିକାଦାରଙ୍କୁ ଜେଇଙ୍କ ଇଚ୍ଛା ମତେ କାମ ଦିଆଯାଇଥିବା ଅଭିଯୋଗ ହେଇଛି। ଏହା ଫଳରେ ଗାଁରେ ଅସନ୍ତୋଷର ପରିସ୍ଥିତି ସୃଷ୍ଟି ହୋଇଛି। ଆଗାମୀ ଦିନରେ ଗାଁର କାମ ଗାଁ ଲୋକଙ୍କୁ ନ ଦିଆଗଲେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ସିମିଳିଗୁଡ଼ା ବ୍ଲକ ରିପୋର୍ଟର ମୀନ ହନ୍ତାଳଙ୍କ ରିପୋର୍ଟ, ମୋ ସମ୍ବାଦ।
ଗ୍ରାମ ତୁମାକଟା, ମୋର ନାଁ ହେଉଛି ଲବ ହନ୍ତାଲ। ହଁ, ପାତଲୁଙ୍ଗ ପଞ୍ଚାୟତ, ତୁମ୍ବାକଟା ଗ୍ରାମ, ନନ୍ଦପୁର ବ୍ଲକ, ଆଡ଼ୁଆ ଥାନା।
ଆଉ
ଆଉ ଆଜ୍ଞା, ଆମର ପାତଲୁଙ୍ଗ ଜିପିରେ ଯେଉଁ ବିଲାର କାମ ଦାମ ଏନ୍ଆର୍ଜିର ହଉ କି କେଉଁ କାମ ହେଲେ ମଧ୍ୟ ଜିପିର ହଉ କି ଏ ଯେଉଁ କାମ ଦାମ ଆମକୁ ମିଳୁନାହିଁ। ଏଠି ଗୋଟେ ତୁମାକଟା ଗାଁରେ ଗୋଟେ ସ୍କୁଲରେ କାମ ଅଛି, ସେ କାମଟା ବାହାର ଲୋକ ଆସିକରି କରୁଛନ୍ତି ସାର୍।
ସେଟା
ନାଇଁ, ସେମାନେ ଜଣାପଡ଼ୁନାହିଁ କିଏ କରୁଛନ୍ତି, କି ସେଟା କେଉଁଠି କାମ କ'ଣ କରୁଛନ୍ତି। ଆମର ଲେବର ମିଶା ନାହିଁ, ଗାଁର ଲେବର ସେଟା ହେଉଛି କୁଲାର ସିଂ ଜିପିର ଲେବର ମଧ୍ୟ ଆସିକରି କାମ କରୁଛନ୍ତି। ତାପରେ ତାଙ୍ଗସିଂର ଲେବର ମଧ୍ୟ ଆସିକରି କାମ କରୁଛନ୍ତି ଏ ଏରିଆରେ। ସେ କଣ୍ଟ୍ରାକ୍ଟ ମଧ୍ୟ ସେପଟ ଲୋକ ଆସିକରି କରୁଛନ୍ତି। ସଭାପୁଟ ହଉ କି ଆଉ ସେଣ୍ଡାର ହଉ କି ଯେତିକି ଆମର ଜିପିର କଥା ସବୁ ଏଠି ଆମର ତପନ କୁମାର ସେଠୀ ବୋଲି ଯେ ଅଛି, ତାର ସବୁ ଏଠି କେଉଁ ମାଇଣ୍ଡରେ କାହାକୁ ଦେଉଛନ୍ତି ଜଣାପଡ଼ୁନାହିଁ ସାର୍। କି ଆମର ପୁଅ ଝିଅ ଯେତିକି ମାଟ୍ରିକ ପଢ଼ୁଛନ୍ତି ଆନ୍ଧ୍ର ଚିଙ୍ଗଡ଼ା ବନ୍ଦରେ ଯାଉଛନ୍ତି। ଏଠି ତ କାମ ଦାମ କିଛି ନାହିଁ। ଏନ୍ଆର୍ଜିରେ କାମ କଲେ ଏନ୍ଆର୍ଜିର କାମର ପଇସା ଏବେ ମଧ୍ୟ ମିଳୁନାହାନ୍ତି। ଗୋଟେ ସପ୍ତାହ ଡିମାଣ୍ଡ ମାରିଦେଲେ ଆଉ ନାହିଁ। ତୁମ୍ବାକଟା ଫାମୁଲପୁଟ ଏନ୍ଆର୍ଜିର କାମର ପଇସା ଟୋଟାଲି ପାଉନାହୁଁ। କେଉଁ ମାସରେ ବିଷୟରେ କେଉଁ ମାସରେ? ହଁ, ମିନିମମ୍ 6 ମାସ ହେଲାନି ସେଟା ଯାଅ ଏନ୍ଆର୍ଜିର ପଇସାର ଆମେ ପାଉନୁ ପଇସା। ଗାଁ ବାଲା ସବୁ ଫାମୁଲପୁଟ, ସୁକାପାଲି, ତୁମ୍ବାକଟା ସେଟା ଗୋଟେ ସମାଜ ବାଲା କଲୁ ଏନ୍ଆର୍ଜିର, ଆଜିକି ମଧ୍ୟ ପଇସା ପାଉନୁ। ଦେଖନ୍ତୁ, ଆମେ ଯଦି କାମ ପାଉନୁ, ଆମର ପିଲା ଜିଲା ସବୁ ଆନ୍ଧ୍ର ବାହାରି ଯାଉଛନ୍ତି, ଚିଙ୍ଗଡ଼ା ବନ୍ଦରେ କିଏ କୁଲି ଉତି ବାହାରି ଯାଉଛନ୍ତି ସବୁ। ଟୋଟାଲି ଆମର ଜିପିର ପ୍ରାୟ 300 ଲୋକ ଦେଇକି ଯାଇଛନ୍ତି ସାର୍।
ଦାଦନ ଖଟିବାକୁ।
ଦାଦନ ଖଟିବାକୁ ଆନ୍ଧ୍ର ବର୍ଡ଼ର ନାହିଁ କି ଆମର? ଏଠି ଆର ଓଡ଼ିଶାରେ କାମ ନାହିଁ। କାମ କଲେ ପଇସା ଦେଉନାହାନ୍ତି। ଏନ୍ଆର୍ଜିର କାମ କଲେ 6 ମାସକୁ ହେଲାନି, ଏବେ ପାଉନାହାନ୍ତି ଆମର ଲୋକମାନେ। ସେ ଆଉ କାମ ହେଲା ଅନ୍ୟ ଗାଁର ଲୋକ ଆସିକରି କରୁଛନ୍ତି। ସେ କୋରାପୁଟ, ଜୟପୁର, କୁଆଡ଼େ ଲୋକମାନେ ଆସିକରି କାମ ଦାମ କରୁଛନ୍ତି। ଏଠି କିଏ ସେ ଦେଲାନି, କିଏ କେମିତି କଲାନି, ସେଟା ସେ ତପନ କୁମାର ସେଠୀ ବୋଲିକରି ସେ ଆଗା ସବୁ ଏଠି କାମ ଦାମ। ଯଦି ଏ କାମ ବନ୍ଦ ନ ହେଲା ବୋଲେ ଆଗକୁ କଲେକ୍ଟର ପାଖରେ ଯାଇକରି ଆମେ ଅନଶନ କରିବୁ। ଆମର ପାତଲୁଙ୍ଗ ଜିପିର ଲୋକ।
ପଞ୍ଚାୟତ।
ହଁ।
ଆଉ
ନନ୍ଦପୁର ଆଇଲାନି ଆର କେନର କେନର ଲୋକମାନେ କାମ କଲାଇନି। ଆମର ଗାଁ ଯଦି କାମ ନ ଆଇଲା ଆମେ କେମିତି କାମ ଖାଇଲା ଆର୍ ଆନ୍ଧ୍ର କେନେ କେନେ ବାଲୋଡ଼ ମାନେ ମିଶା ଗଲାଇନି।
କ'ଣ
ଆନ୍ଧ୍ର ସବୁ ବାଲି।
ହଁ।
ଆନ୍ଧ୍ର ବାଲି ଲୋଡ଼ କରବା ଗଲେନି?
ହଁ।
ହେଲେ କ'ଣ?
ନାଇଁ, ଗାଁ ଯେତିକି କାମ ଆଇଲାନି ବୋଲେ ଅଲଗା ଅଲଗା ଲୋକମାନେ କାମ କଲାଇନି ଆରି।
ଅଲଗା ବୋଲେ କୋନ୍ ଲୋକ, ଗାଁ ବଟ ଲୋକ ନା ବାହାର ଲୋକ?
ବାହାର ଲୋକ।
ଲେବର ମନ?
ଲେବର ସବୁ ବାହାର ଲୋକ ଡାକିଆନି କାମ କରାଇଲେନି। ନା।
ଆମକେ କାମ ମିଲେ ଏ କାମ ବନ୍ଦ।
ଆମକେ ତ କାମ ଦାମ ମିଲେ ନାହିଁ, ଆମେ କାଟେ କରବୁ? ଲୋକମାନେ ଯଦି ଆଇବାଇ ବୋଲେ ଲୋକ ଚାବି ମାରି ଚାବି ରଖିଦେବା ଦରକାର।
କେମିତି ଇନକମ୍ କଲି? ଆନ୍ଧ୍ର ଯାଇକି ବିଶାଖାପାଟଣା, ନେଲ୍ଲୋର, ଚିଙ୍ଗଡ଼ା କମ୍ପାନୀ ଆଉ ବାଲି କମ୍ପାନୀ ଯାଇକି କାମ କରୁଛି।
କ'ଣ ପାଇଁ କାମ ଦାମ ମିଳୁନାହିଁ ଗାଁ ଗହଳିରେ?
କାମ ଦାମ ମିଳୁନାହିଁ।
ଆମକୁ ଓଡ଼ିଶା
କାମ ଚାଲୁଛି, କାମ କଲେ ପଇସା ଦିଆ ହଉନାହିଁ ଠିକ ସାଙ୍ଗରେ।
ଯାଉଛି।
ହଁ, କାମ କରୁଛୁ ଆଉ ଯୋଉଠି ପଇସା ଠିକରେ ଦିଆହବ ସେଇଠି କାମ ହଉଛି। ଅଲଗା ଗାଁ ଲୋକ କାମ କଲାନି। ଗାଁର ଲୋକ ଯଦି କାମ କରିବ, ଗାଁର ଲୋକ କିଏ କରିବ?
କେମିତି ବଞ୍ଚିବୁ ଆମେ ବୋଲି?
ହେଲେ କି?
କାମ ମିଳୁନାହିଁ, ବାହାର ଲୋକ ଆସି କରୁଛନ୍ତି।
ଗାଁରେ? ଓ ଗାଁ ଲୋକ କାମ କରୁନ?
କାମ କରୁନାହିଁ, କାମ କଲାନି, ଗାଁ ଲୋକ କାମ କରୁନାହିଁ।
ବନ୍ଦ କରିବୁ।
ହେଁ, ଏ କାମକୁ?
ହଁ।
ହେଲାନି ରାମଚନ୍ଦ୍ର ପାଙ୍ଗି।
ହଁ।
ମୁଁ ତୁମ୍ବାକଟା ଗ୍ରାମର। ମୁଁ ପାତଲୁଙ୍ଗ ପଞ୍ଚାୟତରେ। ଏଟା ହେଲାନି ଏତି କୁଲି ଆଇଲେ ମିଶା ବାହାର ଲୋକ ଆସିକରି କଲାନି, ଆମର ଗାଁ ଲୋକେ କୁଲି ମିଳୁନାହିଁ। କାମ କଲେ ବି ପଇସା ମିଳୁନାହିଁ। ଏଟା କିଏ କଲାନି, କିଏ କଥା ଜଣା ପଡ଼େ ନାହିଁ। ଆମର ଏ ବି ସରକାର ମିଶା ଆମର ଏ ଗାଁକେ କିଏ ଦେଖତ ନାହିଁ। କାମ ଦାମ ହେଲାଟ ସବୁ ଦେଖ, କେତେଟା ରାସ୍ତାଘାଟ ମିଶା ଆଇଲାଟା ସବୁ କ୍ୟାନସେଲ୍ କରିଦେଲା। ତାପରେ କୁହନ୍ତି ବଞ୍ଚିବୁ ଆମେ ତା ପାଇଁ ବୋଲି ଆମେ ଆନ୍ଧ୍ର କୁଲି ଗଲୁନି ଦାଦନ କୁଲି କାମ କରିଛି, ବାହାର ଲୋକ ଆସି କାମ କଲେନି ସିନା, ଆମ ତୁମ୍ବାକଟାର ଲୋକେ କାମ ମିଳୁନାହିଁ।
ହେଲେ କ'ଣ କଲେ ହେବ?
କାମ ବନ୍ଦ ହେବ। ହଁ, ସମାଧାନ ହେଲା ପରେ କିଏ ମିଶା କରନ୍ତୁ, ଗାଁର ପିଲା କରିବେ କି ବାହାର ଲୋକ କରିବେ, ଆମେ ସମାଧାନ ହେଲା ପରେ ଏକା ଆମେ ଏ କାମ ଚଲାଇବାକୁ ପଡ଼୍ସି।